ରାତି ପାହିଲେ ଭୋଟ, ବୁଥ ମୁହାଁ ପୋଲିଂ ପାର୍ଟି। କଟକରେ 449ଟି ମତଦାନ କେନ୍ଦ୍ରକୁ ଇଭିଏମ୍ ମେସିନ୍ ସ୍ଥାନାନ୍ତରିତ ହେବ। ପ୍ରତି ବୁଥରେ 6 ଜଣ କର୍ମଚାରୀ ନିୟୋଜିତ ହେବେ। ମୋଟ 354 କର୍ମଚାରୀ ନିୟୋଜିତ ହେବେ। 78ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି। ଭିନ୍ନ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଥିବା ବସ୍ତି ବାସିନ୍ଦାଙ୍କ ପାଇଁ ନିକଟତମ ସ୍ଥାନରେ ବୁଥ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜଣେ presiding officer, first polling, second polling, third polling, fourth polling। ତେଣୁ ଅଲ୍ ଟୁଗେଦର ଫାଇଭ୍ ସିଭିଲିଆନ୍ସ ଆଉ ଜଣେ ରହୁଛନ୍ତି ଟ୍ୟାଗିଂ ହେଇକିରି ପୋଲିସ ପର୍ସନେଲ। ଆଉ ଯେଉଁଠି ଅଧିକ ବୁଥ୍ ଅଛି, ଗୋଟେ କ୍ଲଷ୍ଟର, ସେଠି ବି ଅଧିକ ଫୋର୍ସ ଦିଆଯାଉଛି। ଜଣେ ଏଏସ୍ଆଇ ରହୁଛନ୍ତି ତାଙ୍କର ଇନଚାର୍ଜ। ମୋବାଇଲ ପାର୍ଟି ବି ମାନେ ପାଟ୍ରୋଲିଂ କରିବ। ମୋଟାମୋଟି ଭାବରେ 449 ବୁଥରେ 449 into 6 presiding officer, four polling officers and one police personnel।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, କେମିତି ରହିଛି ସୂଚନା ଆପଣଙ୍କ ପାଖରେ? ସିଏମସି ପାଇଁ କିଭଳି ଭାବେ ସ୍ୱଚ୍ଛ, ଅବାଧ, ଶାନ୍ତି ଶୃଙ୍ଖଳା ନିର୍ବାଚନ ହୋଇପାରିବ ସିଏମସିରେ, ସେ ନେଇ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ଗଣତନ୍ତ୍ର ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିର୍ବାଚନର ମତଦାନ କାଲି ଅନୁଷ୍ଠିତ ହେବ। ତା ପାଇଁ ଯାହା ଯାହା ପ୍ରକ୍ରିୟା ସବୁକିଛି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛି। ଆମେ ଏବେ ବୋଷ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଟକରେ ଯେଉଁ ରହିଛି, ସେଇ ପରିସର ଭିତରେ ଅଛୁ ଏବଂ ଏଠି ବର୍ତ୍ତମାନ ହଜାର ହଜାର ଲୋକ, ଗୋଟେ ପୁରା ଜନସମୁଦ୍ର ଆମ ଆଖି ଆଗରେ ଅଛି। ସେ ଭିଜୁଆଲ ଟିକେ ଦେଖିବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡା ଅଛନ୍ତି ଆମ ସହିତ। ଏ ହେଉଛି ସେଇ ଜାଗା, ଯେଉଁ ଜାଗାରୁ କି ନିର୍ବାଚନ ମତଦାନ ସମ୍ପର୍କିତ ଯାହା ଯାହା ସାମଗ୍ରୀ ରହିଛି, ସେ ବାଲଟ, ଅନ୍ୟାନ୍ୟ ଯେଉଁ ପେପର୍ସ କଥା କୁହନ୍ତୁ, ଇଭିଏମ୍ ମେସିନ୍ର କଥା କୁହନ୍ତୁ, ଷ୍ଟାମ୍ପ କୁହନ୍ତୁ, ପିଙ୍କ ଏନଭଲପ୍ କୁହନ୍ତୁ, ଯାହା ଯାହା ଆଇଟମ୍ ରହିଛି, 20ରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ ସାମଗ୍ରୀ ଥାଏ ଇଭିଏମ୍ ମେସିନ୍କୁ ଛାଡ଼ିକିରି ସବୁକିଛି ସେମାନେ ପ୍ୟାକିଂ କରିକି, ତାକୁ ପରୀକ୍ଷା କରିକି ଇଭିଏମ୍ ମେସିନ୍ ଗୁଡ଼ିକ ନେଇକି ଯାଉଛନ୍ତି ଟିମ୍। ଏବଂ ଆସନ୍ତାକାଲି ସକାଳ 8ଟାରୁ ନିର୍ବାଚନ ମତଦାନ ଆରମ୍ଭ ହୋଇଯିବ। କଟକ ସହରର 449ଟି ବୁଥ୍ କରାଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଏବଂ କଟକ ସଦର, ଏଇ ତିନି ଗୋଟି ନିର୍ବାଚନ ମଣ୍ଡଳୀର କାଲି ଭୋଟରମାନେ ରହିଛନ୍ତି ଏଇ 59ଟି ଯାକ ୱାର୍ଡ଼ରେ। ଏବଂ କାଲି 7:30 ବେଳେ ଏଠି ମକ୍ ପୋଲ୍ ମଧ୍ୟ, 7:30, 7:30 ସୁଦ୍ଧା ମକ୍ ପୋଲ୍ ସରିଯିବ। ଏବଂ ପ୍ରତି ବୁଥରେ 6 ଜଣ କର୍ମଚାରୀ ନିୟୋଜିତ ହେବେ। 449ଟି ବୁଥ୍ ରହିଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, 2694 କର୍ମଚାରୀ, ପୋଲିଂ ଅଫିସର୍ସ କୁହନ୍ତୁ, ପ୍ରିଜାଇଡିଂ ଅଫିସର୍ସ କୁହନ୍ତୁ, ପୁଲିସ କର୍ମଚାରୀ କୁହନ୍ତୁ।
ବିଲକୁଲ, ତମାମ ପ୍ରସ୍ତୁତି ଜୟ କରାଯାଇଛି, କିଭଳି ଭାବେ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ତମାମ କଡ଼ାକଡ଼ି କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କର ଏହି ତମାମ ସୂଚନା ପାଇଁ।